ସେ ଯେଉଁମାନେ ଗୋଟେ କହିବି ହ୍ୟୁଜ୍ କ୍ୱାଣ୍ଟିଟିର ସେମାନେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି ବା ଚେନ୍ ସ୍ମୋକର ଯେଉଁମାନେ ବହୁତ ସ୍ମୋକିଂ କରୁଛନ୍ତି, ତ ତାଙ୍କର ବି କ୍ୟାନ୍ସର ହେବାର ଅଛି?
ହଁ, ଆଲକୋହଲ ଆପଣଙ୍କର ମୋଷ୍ଟଲି ଆପଣଙ୍କ ମୁଖ କ୍ୟାନ୍ସରରେ ତ ପରିବର୍ତ୍ତିତ ହେବାର ଚାନ୍ସେସ୍ କମ୍, ବଟ୍ ଦେଖନ୍ତୁ, ମୋଷ୍ଟଲି ଯେଉଁମାନେ ଆପଣଙ୍କର ଆଲକୋହଲ ନେଉଛନ୍ତି ଆଉ ସେମାନେ ଆସୋସିଏଟେଡ୍, ତା ସହିତ ପାନ ବି ଥାଏ ମୋଷ୍ଟଲି, ଆଉ ତା ସହିତ ସିଗାରେଟ୍ ବି ଟାଣନ୍ତି। ଏମିତି ବହୁତ ରେୟାର କେସେସ୍ରେ ଦେଖିବେ ଆପଣ କି ଲୋକ ଖାଲି ଆଲକୋହଲ ନେଉଛି କିନ୍ତୁ ସିଗାରେଟ୍ ନେଉନି ଆଉ ଗୁଟକା କି ପାନ ଖାଉନି। ତ ମୋଷ୍ଟ ଲାଇକଲି ଆସୋସିଏଟ୍ ଥାଏ। ତ ଆଲକୋହଲ କ'ଣ କରେ କି ଆପଣଙ୍କର ଯଦି ଚାନ୍ସେସ୍ କମ୍ ଅଛି, ସେ ଚାନ୍ସେସ୍ ବଢ଼େଇ ଦିଏ, ମାଉଥ୍ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼େଇ ଦେବ। ଏ ଜିନିଷର କ୍ୟାନ୍ସର, ଆପଣଙ୍କ ପାନ ହଉ କି ଆପଣଙ୍କ ସିଗାରେଟ୍ ହଉ, ତାର ଏଫେକ୍ଟକୁ ସେ ମଲ୍ଟିପ୍ଲାଇ କରିଦିଏ। As such, by itself alcohol ଆପଣଙ୍କର ଇଏ କ୍ୟାନ୍ସର ତ କରାଏ ନାହିଁ, ମାଉଥ୍ କ୍ୟାନ୍ସର କରାଏ ନାହିଁ, but yes, cirrhosis of liver, ଆପଣଙ୍କର ଫ୍ୟାଟି ଲିଭର ହେଇକି ଆପଣଙ୍କର over a period of time multi organ failure ଇଆଡ଼କୁ ବି ସେ ନେଇଯିବ। ତ ମୁଁ କେବେ ବି କହିବିନି କି ଏଇଟା ତାଠୁ ବେଟର କି ଏଇଟା କମ୍। ଦୁଇଟା ହିଁ ଡେଞ୍ଜରସ୍ ମାଲାଫାଇଡ୍ ଜିନିଷ। ହଁ, ଆଲକୋହଲ କଣ୍ଟ୍ରୋଲ୍ଡ, ବହୁତ ହି କଣ୍ଟ୍ରୋଲ୍ଡ ହେଲେ ଓକେ, ତାର ଲଙ୍ଗ ଟର୍ମରେ ଏତେ ଏଫେକ୍ଟ ନାହିଁ। କିନ୍ତୁ ଯଦି କମ୍ବିନେସନ୍ ହେଉଛି ଦୁଇଟା, ତ ସେଇଟା ବହୁତ ଡେଞ୍ଜରସ୍ କମ୍ବିନେସନ୍।